ଆଜି ଆମେ କଥା ହେବା ବାଙ୍ଗାଲୋରର ଅତୁଲ ସୁଭାଷଙ୍କ ବିଷୟରେ। ଅତୁଲ ସୁଭାଷ ହେଉଛନ୍ତି ବାଙ୍ଗାଲୋରରେ ରହୁଥିବା 34 ବର୍ଷୀୟ ଯୁବକ, ଯିଏକି ସଫ୍ଟୱେର ଇଞ୍ଜିନିୟର ଭାବରେ କାମ କରୁଥିଲେ। କିଛି ଦିନ ତଳୁ ସେ ସୁଇସାଇଡ୍ କରିଦେଇଛନ୍ତି। ଆଉ 2019 ମସିହାରେ ସେ ବିବାହ କରିଥିଲେ। 2021 ମସିହାରେ ତାଙ୍କର ଗୋଟେ ପୁଅ ହୋଇଥିଲା। କୌଣସି କାରଣବଶତଃ ତାଙ୍କ ସ୍ତ୍ରୀ ସହିତ ତାଙ୍କ ସମ୍ପର୍କ ଠିକ୍ ରହିନଥିଲା ଆଉ ସେ ଡିଭୋର୍ସ ଚାହୁଁଥିଲେ। ଡିଭୋର୍ସ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ 3 କୋଟି ଟଙ୍କାର ଡିମାଣ୍ଡ କରିଥିଲେ, ଯୋଉଟା ଦେବା ପାଇଁ ସେ ଅସମର୍ଥ ଥିଲେ। ସବୁଠାରୁ ଦୁଃଖର ବିଷୟ ଏଇଟା କି ଯେତେବେଳେ ସେ ଯାଇକି ଫ୍ୟାମିଲି କୋର୍ଟରେ ଜଜ୍ ଆଗରେ କହିଥିଲେ, ସିଏ କହିଥିଲେ କି ମୁଁ ଅସମର୍ଥ ଏତିକି ଟଙ୍କା ଦେବା ପାଇଁ। ଜଜ୍ ସେଠାରେ ଯିଏ ଥିଲେ ସେ ହସିଥିଲେ ଆଉ ତାଙ୍କ ସ୍ତ୍ରୀ କହିଥିଲେ, "ଠିକ୍ ଅଛି, ତମେ ସୁଇସାଇଡ୍ କରିଦିଅ।" ତାପରେ ସେ ଗୋଟେ ଘଣ୍ଟା 20 ମିନିଟ୍ର ଗୋଟେ ଭିଡ଼ିଓରେ କହିଥିଲେ କି ତାଙ୍କୁ ତାଙ୍କ ଶାଶୁ ମାନେ ଶ୍ୱଶୁର ଘର ଲୋକ ଆଉ ତାଙ୍କ ସ୍ତ୍ରୀ କୋଉ ଭଳିଆ ଭାବରେ ପଇସା ପାଇଁ ଟର୍ଚର କରୁଥିଲେ। 24 ପେଜ୍ର ଗୋଟେ ଲେଟରରେ ସେ ସବୁ କିଛି ଏକ୍ସପ୍ଲେନ୍ କରିକି ଯାଇଛନ୍ତି ଯେ ତାଙ୍କୁ କୋଉ ଭଳିଆ ଭାବରେ ଟର୍ଚର କରାଯାଉଥିଲା ପଇସା ପାଇଁ। ତାପରେ ସେ ସୁଇସାଇଡ୍ କରିଥିଲେ। ଆଉ ଦୁଃଖର ବିଷୟ ଏଇଟା, ତାଙ୍କ ସ୍ତ୍ରୀ ଆକ୍ସେଞ୍ଚର ଭଳିଆ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ ମଧ୍ୟ 3 କୋଟି ଟଙ୍କାର ସେ ଡିମାଣ୍ଡ କରିଥିଲେ, ଯୋଉଟାକି ସେ ଦେବା ପାଇଁ ଅସମର୍ଥ ଥିଲେ। କାହିଁକି ଆମ ଦେଶର ଆଇନ ବ୍ୟବସ୍ଥା ଆଜି ବି ଏତେ ଦୁର୍ବଳ? କାହିଁକି କେବଳ ଝିଅମାନଙ୍କ ପାଇଁ, ଝିଅମାନଙ୍କ ଉପରେ ଯଦି କୌଣସି ପ୍ରକାର ଅତ୍ୟାଚାର ହେଉଛି ଆକ୍ସନ ନିଆଯାଉଛି, ଆଉ ପୁଅମାନଙ୍କ ପ୍ରତି କୌଣସି ଜିନିଷ ଘଟିଲେ ଆକ୍ସନ ନିଆଯାଉନି?